ଆମର ସାରା ରାଜ୍ୟର ଶିକ୍ଷକ, ଏଲିମେଣ୍ଟାରୀ ବର୍ଗର ସମସ୍ତ ବର୍ଗର ଶିକ୍ଷକ, ଆମର ତିନି ଦଫା ଦାବି, ଯେଉଁଟା ବହୁତ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରିଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତିକୁ ଉଚ୍ଛେଦ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସେ ଠିକା ନିଯୁକ୍ତିକୁ ସେ ପ୍ରତ୍ୟାହାର କରିନାହାନ୍ତି। ତେଣୁ ଆମର ଥିବା କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିକି ଠିକା ଉଚ୍ଛେଦ କରିବା ସହିତ ଆମର ଯେଉଁ ଏକ୍ସ କ୍ୟାଡ଼ର କଳା ଏବଂ କ୍ରୀଡ଼ା ଶିକ୍ଷକ ଅଛନ୍ତି, ତାଙ୍କୁ ଏଲିମେଣ୍ଟାରୀ କ୍ୟାଡ଼ରଭୁକ୍ତ କରିବା ପାଇଁ ମଧ୍ୟ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ଏଥିସହିତ କେନ୍ଦ୍ରୀୟ ହାରରେ ଦରମା, ଯେ ଶିକ୍ଷକମାନଙ୍କୁ ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ, ଶିକ୍ଷାନୀତି ଅନୁସାରେ ମଧ୍ୟ ଆମକୁ କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ଆଜି ଆମେ ସାରା ଦେଶରେ ବହୁତ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଇଥିଲେ ମଧ୍ୟ ଆମ ରାଜ୍ୟରେ ଆମେ ଯେତେଥର ଦାବି ଉପସ୍ଥାପନ କଲେ ମଧ୍ୟ ସେଇଟାକୁ ସରକାର ଶୁଣୁନାହାନ୍ତି। ତେଣୁ ଆମେ ମଧ୍ୟ ସେ ଦାବିକୁ ପୁନର୍ବାର ରଖିଛୁ ଏବଂ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରିକି ପୁରାତନ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି ରଖିଛୁ। ଆମର ବାରମ୍ବାର ଦାବି ଫଳରେ ସରକାର ଶୁଣୁନାହାନ୍ତି। ତେଣୁ ଆମେ ଆଜି ସାରା ରାଜ୍ୟରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଏକତ୍ରିତ ହେଇଛୁ। ଗତକାଲି ଆମର ବ୍ଲକ ସ୍ତରରୁ ଆନ୍ଦୋଳନ ଆରମ୍ଭ ହେଇଛି। ସରକାରଙ୍କୁ ଆମେ 15 ଦିନ ସମୟ ଦେଇଛୁ ଏବଂ ଏହି ସମୟ ଭିତରେ ସେ ଆମର ଦାବି ପୂରଣ କରିବା ପାଇଁ ନିର୍ଯାସ ବାହାର କରିବେ, ନଚେତ୍ ଆମେ 16 ତାରିଖରୁ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇବୁ।
ହଁ ସାର୍।
ମଳୟ କୁମାର ଜେନା, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ରାଜ୍ୟ ଆବାହକ। ଆଜି ଆମର ଓଡ଼ିଶାରେ ପ୍ରାୟ ଯେତକ ସମସ୍ତ ସଂଗଠନ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସମସ୍ତ ସଂଗଠନ ଏକ ହୋଇ ଆମର ତିନି ଦଫା ନ୍ୟାୟୋଚିତ ତିନି ଦଫା ଦାବି ହାସଲ ପାଇଁ ଆମେ ଆସନ୍ତା ଅଗଷ୍ଟ 16 ତାରିଖରୁ ମାସ୍ ଲିଭ୍ରେ ଯିବୁ, ସାମୂହିକ ଛୁଟିରେ ଯିବୁ। ରାଜ୍ୟର ପ୍ରାୟ 1.5 ଲକ୍ଷ ଶିକ୍ଷକ କାର୍ଯ୍ୟରତ 50,000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ସମସ୍ତ ଶିକ୍ଷକମାନେ ଆମେ ମାସ୍ ଲିଭ୍ରେ ଯିବୁ। ନିଶ୍ଚିତ ରୂପେ ଯଦି ସରକାର ଆମର 15 ତାରିଖ ଭିତରେ ଆମ ଦାବି ପୂରଣ କରିଦିଅନ୍ତି, ତାହେଲେ ଆମେ ମାସ୍ ଲିଭ୍ରେ ଯିବୁ ନାହିଁ। ଯଦି ପୂରଣ ନ କଲେ ଆମେ ନିଶ୍ଚିତ ରୂପେ ମାସ୍ ଲିଭ୍ରେ ଯିବୁ। ସେଥିପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଅଚଳାବସ୍ଥା ସୃଷ୍ଟି ହେବ, ସରକାର ହିଁ ଦାୟୀ ରହିବେ।
ସାର୍, ଏଥର କେତେ ଜଣ ସଂଘ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି?
11ଟି ସଂଘ, ପ୍ରମୁଖ ସଂଘ ଯେତୋଟି ଆମର ଓଡ଼ିଶାରେ ଅଛନ୍ତି, ପ୍ରାୟ ସମସ୍ତ ସଂଘ ଆମେ ଏକ ହୋଇ ଏଥର ନିର୍ଣ୍ଣାୟକ ଲଢ଼େଇ ଲଢୁଛୁ। ଏ ଆନ୍ଦୋଳନ 6 ବର୍ଷ ହେଲାଣି ଚାଲିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ।
କଣ କଣ ଦାବି, ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଲା ଆମର ପ୍ରଥମ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ। ସରକାର ଯେତେବେଳେ ସବୁ ବ୍ୟବସ୍ଥାର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରୁଛନ୍ତି, ସେତେବେଳେ ନିଶ୍ଚିତ ରୂପେ ଆମ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ଆମର ଜୁନିୟର ଟିଚର, ଏକ୍ସ କ୍ୟାଡର, କଳା କ୍ରୀଡ଼ା ଶିକ୍ଷକ ଭାଇମାନଙ୍କୁ ରେଗୁଲାର କରନ୍ତୁ। ଦ୍ୱିତୀୟ ଦାବି ଆମର ଗ୍ରେଡ୍ ପେ। ନ୍ୟୁନତମ ଗ୍ରେଡ୍ ପେରେ ଆମେ କାମ କରୁଛୁ। ସାରା ଓଡ଼ିଶାରେ 2200 ଗ୍ରେଡ୍ ପେରେ ଆମ ପ୍ରାଥମିକ ଶିକ୍ଷକମାନେ କାମ କରୁଛନ୍ତି। ଯେତେବେଳେ ମାଟ୍ରିକ ସିଟି ଥିଲା 2200 ଗ୍ରେଡ୍ ପେ, ଆଜି +2 ସିଟି ଏବଂ ବିଏ ବିଇଡି ଟିଚରଙ୍କୁ ଆପଏଣ୍ଟମେଣ୍ଟ କରୁଛନ୍ତି ସେଇ 2200 ଗ୍ରେଡ୍ ପେ। ତେଣୁ ଏଭଳି ଦୁଃଖଦାୟକ ପରିସ୍ଥିତି କେବେ କୋଉଠି ହେଇନାହିଁ।